ପ୍ରଥମରେ ତ ଆମ ମାଛ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ ଆମ BMS ସଂଘ ତରଫରୁ। ସେ ଆମକୁ ସେକ୍ରେଟେରିଏଟ୍ ଅଫିସ୍ ତାଙ୍କ ଗାଡ଼ିରେ ନେଇକି ଗଲେ ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍ ପାଖକୁ। ସେ ଜାଗାରେ ଆମେ ଜାଣିବାକୁ ପାଇଲୁ ଯେ ଆମର ସାଲେରୀ ମାତ୍ର ଗୋଟେ ଦିନରେ ଆମେ ସମସ୍ତେ ଗୁଡ୍ ନ୍ୟୁଜ୍ ପାଇବୁ, ଯେଉଁଟାକି ମ୍ୟାଡ଼ାମ୍ ଆମକୁ କହିଥିଲେ। ତାପରେ ଏଇଟା ହେଉଛି, ଏଇ ଫଟୋଟା ଆପଣମାନେ ଦେଖୁଥିବେ 14 ତାରିଖର, ଯେଉଁଟାକି ପାଖାପାଖି ଡିଷ୍ଟ୍ରିକ୍ଟର ଆମର ଭଉଣୀମାନେ BMS ସଂଘରେ ଯିଏ ଯିଏ ମିଶିଛନ୍ତି, ସେମାନେ ଯାଇକି ଆମର ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍ ଆଉ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇଥିଲେ, ଯେହେତୁ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ସାଲେରୀ 10 ମାସର ବକେୟା ଟଙ୍କା ପ୍ରଦାନ କରିଥିବାରୁ। ତାପରେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ। ତା ଆର ଦିନ 15 ତାରିଖ ଦିନକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ 600 ପ୍ଲସ୍ ଆସିକି ପହଞ୍ଚିବେ ଭୁବନେଶ୍ୱର ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ଆପଣମାନେ ଦେଖିପାରୁଥିବେ ଆମ ଭଉଣୀମାନେ କେତେ ସଂଖ୍ୟାରେ ଆସିକି ପହଞ୍ଚିଛନ୍ତି। ମାତ୍ର ଗୋଟେ ଭଏସ୍ରେ ଆମର ଭଉଣୀମାନେ ଆସିକି ପ୍ରବଳ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ ଆମର ଭଉଣୀମାନଙ୍କୁ ଆମର BMS ସଂଘ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍, ଯେହେତୁ ଆପଣମାନେ ମୋ କଥା ରଖି ଆସିକି ପହଞ୍ଚିଥିବାରୁ। କାରଣ ଆମ ପାଖରେ ସମୟ ନଥିଲା। ସନ୍ଧ୍ୟା 7ଟାରେ ସମସ୍ତଙ୍କୁ ମେସେଜ୍ ଦେଇଥିଲି, ସକାଳୁ ସମସ୍ତେ ଆସିକି ପହଞ୍ଚିଥିବାରୁ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଲା। ଆମେ ସାର୍ଙ୍କୁ ୱେଟ୍ କରିଥିଲୁ ଆଉ ମ୍ୟାଡ଼ାମଙ୍କ। ତାପରେ ଆମର ଭଉଣୀମାନଙ୍କୁ 50 50 ଜଣଙ୍କ ଭିତରକୁ ଛଡ଼ାଗଲା ସମସ୍ତେ ମିଟ୍ କରିବା ପାଇଁ। ତାପରେ ଆମେ ସମସ୍ତେ ଧନ୍ୟବାଦ ଜଣାଇଥିଲୁ ଆମର CM ସାର୍ଙ୍କୁ ଆଉ ଆମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ। ଆଉ ସାର୍ ବହୁତ ବଢ଼ିଆ କଥାବାର୍ତ୍ତା ହେଇଥିଲେ। ଆପଣମାନେ କନକ ନ୍ୟୁଜ୍ରେ ଏଇ ନ୍ୟୁଜ୍ଟା ବି ଦେଖିଥିବେ। କ'ଣ ଦରକାର ବୋଲି ସାର୍ ଆମକୁ ପଚାରିଥିଲେ। ସେ ଜାଗାରେ ଉପସ୍ଥିତ ଆମର ମ୍ୟାଡ଼ାମ୍ ବି ଥିଲେ। ମ୍ୟାଡ଼ାମ୍ ବି କହିଲେ, ଯେଉଁ ପରିସ୍ଥିତିରେ ଯାହା ବି ଦରକାର, ଯେତେବେଳେ ଦରକାର, ତୁମକୁ କିଏ କିଛି ଅସୁବିଧା ଯଦି ହେଉଛି, ସେ ଜାଗାରେ ଆସିକି ଆମକୁ ଜଣାଇ ପାରିବ। ଆଉ ସାର୍ ଆପଣମାନେ ଦେଖିପାରୁଥିବେ ସାର୍ କି ପ୍ରକାର ମୋ ସାଙ୍ଗରେ ସେ କଥାବାର୍ତ୍ତା ବି ହେଉଛନ୍ତି। ତ ବହୁତ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଡାକିକି ଏତେ ସୁନ୍ଦର ହିସାବରେ ଆମର ସମସ୍ତ ଦୁଃଖ ସୁଖ ସବୁ ବୁଝିବାର କେତେ ବଡ଼ କଥା। ତ ଆପଣମାନେ ସେଇଟା ଟିକେ ଚିନ୍ତା କରନ୍ତୁ ଭଉଣୀମାନେ। ଆଉ ଆପଣମାନେ ବି ସମସ୍ତେ ଆଶା ଛାଡ଼ି ଦେଇଥିଲେ। ମୁଁ ତ ଆପଣମାନଙ୍କୁ ବାରମ୍ବାର କହୁଥିଲି, ଯେହେତୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଇଥିଲେ ଆଉ ସେ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମର 6 ଗୋଟି କ୍ୟାଡ଼ରମାନଙ୍କର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ସାର୍ ଆଉ ମ୍ୟାଡ଼ାମ୍ ଆମକେ କେଉଁ ପରିସ୍ଥିତିରେ ସେ ସାହାଯ୍ୟ କରିଛନ୍ତି, 10 ମାସର ବକେୟା ଟଙ୍କା ଆମକେ ପ୍ରଦାନ କରି କରି। ସେଥିଲାଗି ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଯେତେ ଧନ୍ୟବାଦ ଜଣେଇଲେ ବି ସେଇଟା ବହୁତ କମ୍ ଏ। ଯେହେତୁ ଆପଣମାନେ ସମସ୍ତେ ଜାଣିଥିଲେ ଯେ ଯେ ଲେଟର୍ଟା ଆସିଥିଲା, ସେ ଲେଟର୍ ପରେ ପରେ ସମସ୍ତେ ଭାଙ୍ଗି ପଡ଼ିଥିଲେ ଯେ ଆମ ଦରମା ନାହିଁ, ଆମର ଚାକିରି ନାହିଁ, ଆମେ ସମସ୍ତେ ଛୋଟ ହେଇଗଲୁ। ଏଇ ପରିସ୍ଥିତିରେ ଆମର ଲକ୍ଷପତି ଦିଦି ସହାୟିକା ରାଶିରେ ପ୍ରଦାନ କରିକି ଆମକୁ 10 ମାସର ବକେୟା ଟଙ୍କା ପ୍ରଦାନ କରିଥିବାରୁ ତାଙ୍କୁ ଆଉ ଥରେ ଆମ CSS ମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ସାର୍ ଆଉ ମ୍ୟାଡ଼ାମ୍ ଆମକୁ କି ପ୍ରକାର କଥାବାର୍ତ୍ତା ସବୁ ହେଉଛୁ। ତ ଆପଣମାନେ ଏଇ ଜାଗାରେ ନିଜେ ଲକ୍ଷ୍ୟ କରନ୍ତୁ, ତ ଆମର କ'ଣ ଅସୁବିଧା ହେଉଛି, କେଉଁ ଜାଗାରେ ଅସୁବିଧା ହେଉଛି, ଆମକୁ କେଉଁ ଜାଗାରେ କ'ଣ କ'ଣ ଦରକାର। ଯଦି କୌଣସି ଅସୁବିଧା ହେଉଛି, ଡାଇରେକ୍ଟ ଆସିକି ଜଣାଇବା ପାଇଁ ସାର୍ ନିର୍ଦ୍ଦେଶ ବି ଦେଉଛନ୍ତି, ଜଣାଉଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି। ଆଗରୁ ଯାହା ହେଇଥିଲା ହେଇଥିଲା, ହେଲେ GPLFର ପାଣ୍ଠି ଆମକୁ ବଢ଼େଇବାକୁ ପଡ଼ୁଛି। ଆଉ ସେଇଠୁ ତୁମେ ନିଜେ ଉଦ୍ୟମୀ ହେଇପାରିବ, ଭଲ ଉଦ୍ୟୋଗୀ ହେଇ ଭଲ ଟଙ୍କା ରୋଜଗାର କରିପାରିବ। ଯେଉଁ ଜାଗାରେ ଯାହା ବି ଦରକାର, ମ୍ୟାଡ଼ାମ୍ ଅଛନ୍ତି, ତୁମକୁ ସବୁବେଳେ ସାହାଯ୍ୟ କରିବେ। ଏଇ କଥା ସାର୍ କହୁଛନ୍ତି। ଆପଣମାନେ ତାଙ୍କର କଥା ଟିକେ ଲକ୍ଷ୍ୟ ବି କରିପାରୁଥିବେ। କନକ ନ୍ୟୁଜ୍ରେ ଆପଣମାନେ ଡିଟେଲ୍ସ ଏଇଟା ଶୁଣି ବି ପାରିବେ, ସାର୍ କି ପ୍ରକାର କଥାବାର୍ତ୍ତା ବି ହେଉଛନ୍ତି ସମସ୍ତଙ୍କର ସାଙ୍ଗରେ। ଆଉ ଯେଉଁ କଥା ବି ହେଉଥିଲେ, ବହୁତ ବହୁତ ଖୁସି ଲାଗୁଥିଲା ଯେ ଆମର ମୁଖ୍ୟମନ୍ତ୍ରୀ ଜଣେ ହେଇକି ଆମର ସବୁ କଥା ସେ ଶୁଣିବା ପାଇଁ ଆଜି ବସିଛନ୍ତି ଆମ ସାମ୍ନାରେ ଆଉ ଆମ ସୁଖ ଦୁଃଖ ସବୁ ବୁଝୁଛନ୍ତି। ସେଥିପାଇଁ ସାର୍ ଆଉ ମ୍ୟାଡ଼ାମକୁ ଦେଖି ଆମକୁ ବହୁତ ଖୁସି ଲାଗିଲା ଯେ ଯାହା ହଉ, ଆମର ଦୁଃଖ ଶୁଣିବା ପାଇଁ ଭଗବାନ ଆମକୁ ତାଙ୍କ ତାମାନେ ତାଙ୍କ ଜାଗାରେ ଆଜି ଉପସ୍ଥିତ କରାଇଛନ୍ତି ଆମକୁ। ଯେହେତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କେତେ ପ୍ରବଳ ଭିଡ଼ରେ ଯାଇଥିଲୁ, ବାରମ୍ବାର ଯାଇଛୁ, କେବେ ବି ଆମେ ଠିକ୍ ଜାଗାରେ ପହଞ୍ଚି ପାରିନଥିଲୁ। ହେଲେ ଯାହା ହଉ, ନୂତନ ସରକାର ଆମ ପ୍ରତି ଏତେ ଗୁରୁତ୍ୱ ଦେଇଥିବାରୁ ଆଗାମୀ ଦିନରେ ବି ଗୁରୁତ୍ୱ ଦେବେ ବୋଲି ଆମର ଆଶା ରଖିଛୁ। ଆଉ ସେ ଆଶାକୁ କେବେ ବି ଆମର ଭାଙ୍ଗିବେନି ବୋଲି ଆମର ବି ଦୃଢ଼ ବିଶ୍ୱାସ ଅଛି। ତ ଭଉଣୀମାନେ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମେ କେଉଁ ପରିସ୍ଥିତିରେ କେମିତି ଯାଇକି ସେ ଜାଗାରେ ପହଞ୍ଚିଛୁ ଆଉ କେଉଁ ପ୍ରକାର କେମିତି ପ୍ରାଧାନ୍ୟ ଦିଆଯାଇଛି ଆମକୁ। ଆମେ ଆମର ଦୁଃଖ କଷ୍ଟ ସବୁ ଶୁଣିବା ପାଇଁ ବି ସାର୍ ଆଉ ମ୍ୟାଡ଼ାମ୍ ବସିକି ଆମ ଉପରେ ସେ ବହୁତ ସବୁ ଡିସ୍କସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମର ବସନ୍ତ ଭାଇଙ୍କୁ, PMS ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା ଯିଏ ଆମର ବସନ୍ତ ଭାଇ ଅଛନ୍ତି, ସେ ଆମକୁ ଠିକ୍ ଜାଗାରେ ନେଇକି ପହଞ୍ଚିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ PMS ସଂଘ ତରଫରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ଆଗକୁ ଭଲ ଚିନ୍ତା କରିବେ ବୋଲି ଆମର ଆଶା ଅଛି। ଆଉ CRP ଭଉଣୀମାନେ ବି ସମସ୍ତେ ଗୋଟେ ଆଶା ରଖିଛନ୍ତି, ତାଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ମିଳୁ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ 6 ଗୋଟି ତରଫରୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ହେଉଛି ଲକ୍ଷ୍ମୀ ହୋତା। ମୁଁ ଆମର CRPCL ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଉ ଆମେ 6ଟା କେଡ଼ର ଯିଏ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଆମେ ଯେହେତୁ ଗ୍ରାସ୍ ରୁଟ୍ରେ ସମସ୍ତେ କାମ କରୁଛୁ, ଲଖପତି ଦିଦି କେମିତି ଆମେ ସକ୍ସେସ୍ କରିବୁ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ବହୁତ ଖୁସି ଲାଗିଲା, ଯେହେତୁ ଆମେ ଯେଉଁଟାକି ଭାବିନଥିଲୁ, ଯେଉଁଟାକି ଆମର ଲେଟରଟା ଆସିଥିଲା 5 ବର୍ଷିଆ ଏଗ୍ରିମେଣ୍ଟ, ସେ ଲେଟର ଉପରେ ଆମେ ସମସ୍ତେ ଡରି ଯାଇଥିଲୁ ଯେ ଆମର ଚାକିରି ନାହିଁ, ଦରମା ନାହିଁ, ଆମେ କ'ଣ କରିବୁ। ସମସ୍ତେ ଆମର 6ଟା କେଡ଼ର ସମସ୍ତେ ଡରି ଯାଇଥିଲୁ। ଯେହେତୁ ସୁଭଦ୍ରା ଯୋଜନା ଏବେ ଚାଲିଛି, ଆଉ ସବୁବେଳେ ଆମେ ମ୍ୟାଡ଼ାମଙ୍କ ପାଖରେ ସବୁବେଳେ ଯାହା ବି ହେଉଛି ଗୁହାରି ସବୁବେଳେ ଆମେ ଜଣେଇଛୁ, ଆଉ ସେଇଟା ବି ଆମକୁ ସେ ତାମାନେ ପ୍ରତିଶ୍ରୁତି ଦ୍ୱାରା ବି ପୂରଣ କରିଛନ୍ତି।
ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଧନ୍ୟବାଦ ସମସ୍ତଙ୍କୁ ପୁରା।
ଆମର
ସ୍ପେଶାଲ ଧନ୍ୟବାଦ ବସନ୍ତ ଭାଇଙ୍କୁ ଆମର ତାଳି ମାର ସମସ୍ତେ।
ଆଉ ଆମର ସରକାରୀ ବହୁତ
ବସନ୍ତ ଭାଇଙ୍କ ପାଇଁ ତାଳି ମାର। ଆଜି ଯାହା ବି ହେଇଛି ଆମ ପାଇଁ ତାଙ୍କୁ ସେଇ କରିଛନ୍ତି।